ଓ ଲେଡିଜ ହେଲେ ବୋଲି ତାଙ୍କୁ କଣ ଧୂପ ଦୀପ ଦିଆଯାଉଛି କି?
ମୁଁ ଏତେ କଥା ଶୁଣିବାକୁ ଚାହୁଁନି। ଆପଣ ମୋର ବର୍ଦ୍ଦି ଓହ୍ଲେଇଲେ ଆପଣଙ୍କ
ଆଉ ତାହେଲେ ଆପଣ ଫର୍ଦର ଶ୍ରୀକାନ୍ତକୁ ଫୋନ କରିବେନି। ଯାହା କରିବେ ଲିଗାଲି କରନ୍ତୁ। ଯଦି ଏଫଆଇଆର ରେଜିଷ୍ଟ୍ରି କରନ୍ତୁ। ଆଉ ମୁଁ ତାକୁ ବେଲ୍ କରିବି, କଣ କରିବି, ଗାଡି ରିଲିଜ ହବ କଣ, ମୁଁ ସେ ବ୍ୟବସ୍ଥା କରିବି। ଶ୍ରୀକାନ୍ତକୁ ଲଗେଇବେନି କି ଶ୍ରୀକାନ୍ତ ଘରେ ଯାଇ ପ୍ରେସରାଇଜ କରିବେନି, କିଛି କରିବେନି।
ଆପଣ କିଏ ଆପଣ ଏକଥା କିଏ, ଆପଣ ଏକଥା କହିଲେ ଆମକୁ।
ଏଇଟା ଆଇନରେ କହୁଛି ଆଜ୍ଞା। ଆପଣ ଆଇନ ପାଠଟା ପୁରା ପଢିକି ମ୍ୟାଡାମ, ସେମିତି କିଛି କରିବେନି।
ଜମା ଆଇନରେ ନାହିଁ। ଏଇଟା ଆଇନରେ ନାହିଁ। ନାଇଁ, ଆଇନରେ ନାହିଁ। ଆପଣ ମତେ ଡରଉଛନ୍ତି ନା?
ଆଇନ ନାହିଁ। ହଉ, ତା ଘରକୁ ଆସନ୍ତୁ। ମୁଁ ଖାଲି 100 ଜଣ ସାମ୍ବାଦିକ ନେଇ ଯଦି ପାଠ ନ ପଢେଇ ଦେଇଛି ଆପଣଙ୍କୁ ଥାନାରେ, ଆଉ ସେଇଠୁ ଯଦି କୋର୍ଟକୁ ଟଣେଇ ନ ଦେଇଛି, ଆପଣ ଦେଖିବେ।
ହଉ, ଠିକ ଅଛି।
ଖାଲି ଲାଗ ଶ୍ରୀକାନ୍ତକୁ, ସେ ଯଦି ଆସିବେ ଖାଲି ଭିଡିଓ କଲ୍ କରିକି ରଖିବେ, ସେ ମ୍ୟାଡାମକୁ ଦେଖିଦେବେ।
ହଉ, ଠିକ ଅଛି। ହଉ ହଉ ହଉ, ସୁରେଶ ପଣ୍ଡା ହାଇକୋର୍ଟରେ ମୁଁ ଖାଲି ସେତିକି ଖାଲି ହଉ, ହଉ।
କରିବେ ପୁରା। ଆପଣ ଆସନ୍ତୁ, ଆସନ୍ତୁ। ମୁଁ ଏବେ ଏସପି ସବୁ ରେକର୍ଡିଂ ରଖୁଛୁ। ଏସପି ଙ୍କୁ କହୁଛି, ଆପଣ କେମିତି ପାଠଟା ପଢିଛନ୍ତି, ଆପଣଙ୍କ ପାଠ ପଢେଇବା, ତାପରେ ଚାକିରି କରିବେ ସେ।
ହଉ।
ମୁଁ କହୁଛି ଏସପି ଙ୍କୁ ଏବେ କହୁଛି, ଆପଣ କିଛି ଅଭଦ୍ର ଭଳିଆ ଭାଷା କହିବେ ଲୋକଙ୍କୁ ଏତିକି?
ହଉ, ଠିକ ଅଛି। ମୁଁ କଣ ଗୀତ ଭାଷା କହିନି। ମୁଁ ତ ରେକର୍ଡିଂ କରିଛି, ମୁଁ ତ କିଛି ଭାଷା କହିନି।
ସବୁ ରେକର୍ଡିଂ ଏବେ ରେକର୍ଡିଂ ପଠେଇବି ମ୍ୟାଡାମ, ଏବେ ରେକର୍ଡିଂ ପଠେଇବି।
ପଠାନ୍ତୁ। ପଠାନ୍ତୁ।
ପଠଉଛି, ଆପଣ ପଠେଇବି ଏସପି ଙ୍କୁ, ଆପଣଙ୍କ ଆଇଆଇସି ମହାନ୍ତି ସାର୍ଙ୍କୁ ପଠଉଛି। ହେଲା, ଆପଣ ମହାନ୍ତି ସାର୍ଙ୍କ ନାଁରେ ଆପଣ 5 ଲକ୍ଷ ନେଇଛନ୍ତି ବୋଲି ନିଜେ ମାନିଛନ୍ତି, ମୁଁ ସେଇଟାକୁ ରେକର୍ଡିଂ କରି ପଠଉଛି।
ପଠାନ୍ତୁ,
ଆପଣଙ୍କ ଘର, ଆପଣ ମାଲିକ, ଆପଣଙ୍କ ଘରେ ଅନଧିକାର ଜଣେ କିଏ ପଶି ଯାଇଛି, ତାକୁ ଯଦି ପୋଲିସ ସାହାଯ୍ୟ ନ କଲା ବା କିଛି ନ କଲା, ସିଏ ଯାଇକି ଜବରଦସ୍ତି ତାଙ୍କୁ ବିଦା କରିକିନା ସେ ଘରେ ରହିଲା, ସେଇଟା ହଉଛି ଆଇନଗତ ବ୍ୟବସ୍ଥା। ଆପଣ ତାକୁ ସାହାଯ୍ୟ କରିବେ, ଯିଏ ଲିଗାଲ ମାଲିକ ଯିଏ ତାକୁ ସାହାଯ୍ୟ କରିବେ।
ଶୁଣନ୍ତୁ, ସେଇଥିପାଇଁ ପୁରା ଡକରା ହେଇଛି ଦି
ଆପଣ ଡକଉଛନ୍ତି ତାଙ୍କୁ, କିନ୍ତୁ ଗାଡି କି କାହିଁ ଡକଉଛନ୍ତି?
ଗାଡିଟା ଯିବନି, ଥାନାରେ ରହିବନି?
କୋଉ ଆଇନଟା କହୁନାହାନ୍ତି? ଗାଡିଟା ତାର ମାଲିକ, ସେ ତା ସୁରକ୍ଷା ରଖିବ। ଆଜି ଥାନାକୁ ନେଇଯିବ, ଆପଣ କିଏ ପେଟ୍ରୋଲ ପକେଇ ନିଆଁ ଲଗେଇଦବ, ଆପଣ ଦାୟୀ ହେବେ? ମତେ
ଆମ ଥାନାରେ ସିସିଟିଭି ଲାଗିଛି, ଆମେ ଦାୟୀ ଥାନାରୁ ଯାହା କିଛି ଶୁଣନ୍ତୁ, ଥାନାରୁ ଗୋଟେ କିଛି ଏତେ ଗାଡି ଅଛି, ଗୋଟେ କିଛି ଜିନିଷ ଗଲା ମାନେ ଆମେ ଥାନା ବାଲା ଦାୟୀ।
ସିସିଟିଭି ଲାଗିଲେ ମ୍ୟାଡାମ, ଆପଣ ସେଇଟା କଣ ଆଇନରେ କହୁନାହାନ୍ତି? ସବୁ ଗାଡି ସିଜ୍ ହେଇକି ରହିଛି, ଏ ଗାଡିଟା ସିଜ୍ ହେଇନି, ଆକୁ କେମିତି ନେଇ ଥାନା ରଖିବା କହୁନାହାନ୍ତି? ଆପଣ ଆଇନଟା ନ ଗଲେ ଖାଲି ଚିଡଚିଡି କହୁଛନ୍ତି।
ଯେହେତୁ ଦି ଜଣଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ଅଛି,
ପାଟିତୁଣ୍ଡ ହଉଛି ଆପଣଙ୍କର ସେଇଟା ହଉଛି। ଶୁଣନ୍ତୁ, ବ୍ରିଚ ଅଫ ପିସ୍ ମେଣ୍ଟେନ କରିବା ପାଇଁ ଆପଣ ବହୁତ ପାର୍ଟିଙ୍କ ନାଁରେ 107 କରିପାରିବେ, ଆଇଦର 163 କରିପାରିବେ, ଆଇଦର ଯାହା ବି ଆପଣ ଚିନ୍ତାଧାରା ଅଛି ସେଟା କରିବେ।
କରିବୁ, ଆମେ 126 କରିବୁ, ଆମେ 126
ରେ କଣ ଅଛି? 126 ରେ କଣ ସେଟା କହିଲେ ମୁଁ ଟିକେ ବୁଝିପାରିଲିନି।
107 ପରା, 107 ପରା।
ଆପଣ ଦେଖୁନାହାନ୍ତି ବହି, ଖାଲି ଯାହା ପାଟିକୁ ଆସୁଛି ତାହା କହିଦଉଛନ୍ତି ମ୍ୟାଡାମ, ଏଇଟା କଣ କଥା?
126ଟା 107 ନୁହଁ?
ଆପଣ ବିଏନଏସ୍ ଟା ପଢନ୍ତୁ ଟିକେ ମ୍ୟାଡାମ, ପ୍ଲିଜ ବିଏନଏସ୍ ପଢନ୍ତୁ। ଆପଣ ଗୋଟେ ଏତେ ବଡ, କାଲି ସକାଳେ ପୁଣି ଆଇଆଇସି ହେବେ, କାଲି ସକାଳେ ଏସପି ହେବେ, କାଲି ସକାଳେ ଡିଜି ହେବେ।
ନାଇଁ ନାଇଁ ନାଇଁ, ଆପଣ ତ ମୋ ବର୍ଦ୍ଦି ଓହ୍ଲେଇବେ, ମୁଁ କାଇଁ ଆଇଆଇସି ଏସପି ହବାକୁ ଯିବି?
ମ୍ୟାଡାମ, ଆପଣ ଯୋଉ ଶ୍ରୀକାନ୍ତଙ୍କୁ ଡରିକି ଡାକୁଛନ୍ତି, ସେଇଟା କଣ ଆଇନରେ ଅଛି?
ଡରେଇକି
ସତରେ ମୁଁ ଆପଣ ପୁରା ମୂଳରୁ ମୁଁ ଶୁଣିଛି, ସେ ଲାଉଡ ଦଉଥିଲେ, ମୁଁ ବାନ୍ଧି ଆଣିବି, ଉଠେଇ ଆଣିବି, ଏଇ କିଣିଯିବି ରାତିରେ ମ୍ୟାଡାମ, ରେକର୍ଡିଂ ପଠେଇବି।
ନାଇଁ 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 ନାଇଁ, ମୁଁ ବାନ୍ଧି ଆଣିବି ଉଠେଇ ଆଣିବି କଥା କହିନି।
କହିଛନ୍ତି।
ପଠେଇଲେ ମୁଁ ବାନ୍ଧି ଆଣିବି ଉଠେଇ ଆଣିବା କଥା କହିନି।
ମୁଁ ଏବେ ସତ କଥା କହୁଛି, ଏଫଆଇଆର ରେଜିଷ୍ଟ୍ରି କରନ୍ତୁ। ଇଏ ଯଦି ଏଫଆଇଆର ଦେଇଛନ୍ତି, ଏଫଆଇଆର ରେଜିଷ୍ଟ୍ରି କରନ୍ତୁ। ଆଇନଗତ ଭାବରେ ସେ ତାର ଗାଡି ରଖୁ। ଯଦି କୋର୍ଟରୁ ସେ ଅର୍ଡର କରିପାରିବ, ତାକୁ କହିଦିଅନ୍ତୁ, ବାବୁରେ, ତୁ ଯଦି କୋର୍ଟରୁ ଅର୍ଡର ଆଣିବୁ, ଡକୁମେଣ୍ଟ ଦେଖେଇବୁ, ତାହେଲେ ତୁ ଗାଡି ତ ଆମେ ଆଣି କାମ କରନ୍ତୁ ମ୍ୟାଡାମ, ଆଇଆଇସି ସେଇ କଥା କହିବେ, ସୁରେଶ ସାର୍ କଥା ହେଇଥିଲେ, ଆମର ଏଥିରେ କୌଣସି ପାୱାର ନାହିଁ, ଆମେ କୌଣସି ଜବରଦସ୍ତି ଗାଡି ଆଣିପାରିବନି।
ମୁଁ ଟିକେ ଆଇଆଇସି ସାର୍
ସିଏ ଏଫଆଇଆର ଦେଇଛି, ରେଜିଷ୍ଟ୍ରି କରନ୍ତୁ। ଇଏ ଏଫଆଇଆର ଦେଇଛି, ରେଜିଷ୍ଟ୍ରି କରିବା, ତାଙ୍କୁ କୋର୍ଟକୁ ପଠାଏ। ସେ ଯଦି କୋର୍ଟରେ ଯିଏ ରାୟ ଆଣିବ, ଅର୍ଡର ଆଣିବ, ଯାହାର ଗାଡି ମାଲିକ ସେ ତାର, ଆମେ ତାକୁ ଦିଆହଉଛି କୋର୍ଟ ଡିରେକ୍ସନ ବେଳେ ତାକୁ ଗାଡି ଦବା, ଆମେ ଗାଡି ଆଣିପାରିବା ନା, ଲିଗାଲ ରାଇଟ୍ସ କୌଣସି ପ୍ରକାର ଆଇନ ନାହିଁ। ଏତିକି କରନ୍ତୁ ମ୍ୟାଡାମ, ମୁଁ ସପୋର୍ଟ କରିବା। ଏଇଟା ହଉଛି ଆଇନ କଥା। ଆଇନରୁ ଉର୍ଦ୍ଧ୍ୱରେ କେହି ବି କିଛି କାମ କରିବା ଉଚିତ ନାହିଁ। ଯଦି ଗାଡି ନେଇ ରଖିବେ, କଣ ପାଇଁ, କୋଉ ଆଇନରେ ମୁଁ ତା ଗାଡିଟା ଆଣିକି ଥାନାରେ ରଖିବି, ତାକୁ ପଚାରନ୍ତୁ। ହେଲା, ସେଇଟା ସବୁ କରନ୍ତୁ ମ୍ୟାଡାମ। ଶୁଣନ୍ତୁ।
ଶୁଣନ୍ତୁ, ମୁଁ କହୁଛି ଯୋଉଟା ଶୁଣନ୍ତୁ, ତାଙ୍କୁ କୋଉ ଆଇନରେ ଆମେ।